ରାଜ୍ୟ ବଜେଟ୍ର ଫୋକସ୍ରେ ପର୍ଯ୍ୟଟନ। ନୂଆ ରୂପ ନେଉଛି ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର ଓ ସମଲେଶ୍ୱରୀ ପୀଠ। ମାଷ୍ଟର ପ୍ଲାନ୍ ସହ ଐତିହ୍ୟସ୍ଥଳୀର ବିକାଶ। ପୁରୀର ବିକାଶ ପାଇଁ ଅବଢ଼ା ଯୋଜନାକୁ 542 କୋଟି, ଏକାମ୍ର କ୍ଷେତ୍ର ପାଇଁ 200 କୋଟି, ସମଲେଶ୍ୱରୀ ପୀଠ ପାଇଁ 200 କୋଟି, ଐତିହ୍ୟସ୍ଥଳୀର ସୁରକ୍ଷା ଓ ସଂରକ୍ଷଣ ପାଇଁ 8 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଭିତ୍ତିଭୂମି ବିକାଶ ସହ ଐତିହ୍ୟସ୍ଥଳୀକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାର ବଜେଟ୍ରେ ଅଧିକ ଅର୍ଥ ବରାଦ କରିଛନ୍ତି। ପୁରୀ, ଏକାମ୍ର ଓ ସମଲେଶ୍ୱରୀ ପୀଠ ସହ ତାରାତାରିଣୀ, କୋଣାର୍କ, ଯାଜପୁରର ବିରଜା ଓ ଅନ୍ୟ ଧର୍ମାନୁଷ୍ଠାନ ତଥା ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି।
ଆଶା କରୁଛି ପର୍ଯ୍ୟଟନର ଏକ ପରିବର୍ତ୍ତନ ଆସିବ। ଏ ପରିବର୍ତ୍ତନ ସମ୍ଭବ ହୋଇଛି, ଜନସାଧାରଣଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି ହେଇଛି।
ରାଜ୍ୟ ବଜେଟ୍ରେ ପର୍ଯ୍ୟଟନ ସହ କୃଷି ଓ ସ୍ୱାସ୍ଥ୍ୟକୁ ଫୋକସ୍ କରାଯାଇଛି। ସରକାର କୃଷି ପାଇଁ 17,468 କୋଟି ଟଙ୍କା ଓ ସ୍ୱାସ୍ଥ୍ୟ ପାଇଁ 13,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଭିତ୍ତିଭୂମି ବିକାଶ ପାଇଁ ବି ଅଧିକ ଅର୍ଥ ବରାଦ କରାଯାଇଛି। ଐତିହ୍ୟ ପାଇଁ ବ୍ୟୟବରାଦ ନେଇ ବିରୋଧୀ କଂଗ୍ରେସ ଏହା ନିର୍ବାଚନୀ ଥୋପ ବୋଲି କହିଥିବା ବେଳେ ଟଙ୍କା କେଉଁଠୁ ଆସିବ ବୋଲି ବିଜେପି ପ୍ରଶ୍ନ କରିଛି।
ଆପଣ 70,000 କୋଟି ଟଙ୍କାର ଡେଭଲପମେଣ୍ଟ କାମ କରିବେ, ଆପଣ ଏଇ ଯେତେ ଟ୍ୟାକ୍ସ ନନ୍ ଟ୍ୟାକ୍ସ କଲେକ୍ସନ୍ ସେତିକି ହେବ ବୋଲି ମାନେ ଅଛି? ଆଜି ପର୍ଯ୍ୟନ୍ତ ଆପଣ 35,000 କୋଟି ଟଙ୍କା ହେଇଛି, ଆପଣ ମାର୍ଚ୍ଚ ଭିତରେ ଆଉ କେତେ କରିବେ? 20,000 କୋଟି ଟଙ୍କା କରିବେ।
ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ବଜେଟ୍ ବଢ଼ାଇବାର କାରଣ ହେଲା, ଆଗାମୀ ଦିନରେ ଆସନ୍ତା ବର୍ଷରେ ବା ଏଇ ବର୍ଷରେ ସରକାର ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ କରିବେ। ସେଥିପାଇଁ ନିର୍ବାଚନକୁ ଆଖିରେ ଆଗେ ରଖିକି ରାଜ୍ୟ ସରକାର ଏ ବଜେଟ୍ କରିଛନ୍ତି।
ନିର୍ବାଚନ ଏକ ପ୍ରକ୍ରିୟା ଭିତରେ ଯେ ନିର୍ବାଚନକୁ କେବଳ ଆଖି ଆଗରେ ରଖିକିରି କୌଣସି ବଜେଟ୍ ପ୍ରସ୍ତୁତ ହେଇନଥାଏ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ସେକ୍ଟରକୁ ବିଚାର କରିକିରି ବିଭିନ୍ନ ବିଶେଷ କରି ଗରିବ ଲୋକମାନଙ୍କ ପ୍ରତି ଧ୍ୟାନ ଦେବା ରାଜ୍ୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ, ତାହା ହିଁ କରିଛନ୍ତି।
ଏଥର ବଜେଟ୍ 1,70,000 କୋଟି ଟଙ୍କା ହୋଇଥିବା ବେଳେ 1,25,600 କୋଟି ଟଙ୍କା ରାଜସ୍ୱ ପାଣ୍ଠିରୁ ମିଳିବ। ପାଖାପାଖି 40,000 କୋଟି ଟଙ୍କା ଋଣ କରିବାକୁ ସରକାର ଯୋଜନା କରିଛନ୍ତି। ଏହାରି ଭିତରେ ଭିତ୍ତିଭୂମି ବିକାଶ ସହ ପର୍ଯ୍ୟଟନସ୍ଥଳୀକୁ ନୂଆ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଓ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।